ଝାଡଖଣ୍ଡ ପୋଲିସ ଏବଂ ସୁରକ୍ଷା ବାହିନୀକୁ ପୁଣି ବଡ଼ ସଫଳତା। ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ ଆଲୋକ ଯାଦବ। ଝାଡଖଣ୍ଡ ସରକାରଙ୍କର ନୟା ଦିଶା ଯୋଜନାରେ ଅନୁପ୍ରାଣିତ ହୋଇ ଲାତେହାର ପୋଲିସ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛି ନକ୍ସଲ ସଂଗଠନ ପିଏଲ୍ଏଫ୍ଆଇର ସକ୍ରିୟ ସଦସ୍ୟ ଆଲୋକ ଯାଦବ। ତା ମୁଣ୍ଡରେ ୧ ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଗୋଟିଏ ଦେଶୀ ବନ୍ଧୁକ, ୪ଟି ଜୀବନ୍ତ ଗୁଳି ଏବଂ ମାଓ ପୋଷାକ ସହ ହାର୍ଡକୋର ନକ୍ସଲ ଆଲୋକ ଯାଦବ ଆତ୍ମସମର୍ପଣ କରିଛି। ଆଲୋକ ନାଁରେ ଝାଡଖଣ୍ଡ ରାଜ୍ୟର ବିଭିନ୍ନ ଥାନାରେ 35ଟି ଜଘନ୍ୟ ମାମଲା ରହିଛି। ପୂର୍ବରୁ ମାଓ ସଂଗଠନ ଜେଜେଏମ୍ପି ସହିତ ମିଶି କାର୍ଯ୍ୟ କରୁଥିଲା ଆଲୋକ। ଗିରଫ ହୋଇ ଜେଲ୍ ଯିବା ପରେ 2014ରେ ଜେଲ୍ରୁ ଫେରି ପିଏଲ୍ଏଫ୍ଆଇ ମାଓ ସଂଗଠନ ସହ ମିଶି ଅନେକ ମାଓ କାର୍ଯ୍ୟକଳାପରେ ସେ ସାମିଲ ଥିଲା।
पुलिस एसएसबी 32 बटालियन और सीआरपीएफ 11 बटालियन के समक्ष में पीएलएफआई के सदस्य आलोक यादव, जो कि भगिया बालूमाथ थाना का रहने वाला है, उसके द्वारा आत्मसमर्पण किया गया। यह पूर्व में जेजेएमपी से संबंध रखता था और फिर वर्तमान में यह पीएलएफआई के लिए काम करता था। पुलिस पर 35 केस दर्ज हैं और जो लगातार पुलिस और सीएपीएफ की कार्रवाई हो रही है नक्सलियों के खिलाफ, स्प्लिंटर ग्रुप्स के खिलाफ, उसे प्रभावित होकर के और जो सरकार की नई दिशा आत्मसमर्पण पॉलिसी है उससे प्रभावित होकर के आलोक यादव ने आत्मसमर्पण किया। इसमें आईजी पलामू श्री शैलेंद्र सिन्हा सर का भी महत्वपूर्ण योगदान रहा है और हम आशा करते हैं कि जो शेष 3-4 बचे हुए लोग हैं जो अभी भी बाहर हैं, उन पर हमारी कार्रवाई और तेज होगी और यही सही समय है कि वो भी आत्मसमर्पण।
ଆମ ସହ ସୁନୀଲ ପଣ୍ଡା ଆମର କ୍ରୀଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ଇଏ ଗୋଟେ ବଡ଼ ସଫଳତା ସୁରକ୍ଷା ବାହିନୀକୁ ଆମେ କହିପାରିବା ଏବଂ ଯେଉଁଭଳି ଭାବରେ ମାଓ ବିରୋଧୀ ଅପରେସନ ବର୍ତ୍ତମାନ ଜୋରଦାର କରାଯାଉଛି ଏବଂ ସେ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ଆମେ କହିପାରିବା। ୟା ଭିତରେ ଯୋଉ ଆଲୋକ ଯାଦବ କଥା କୁହାଯାଉଛି, ଇଏ ଆଲୋକ ଯାଦବ ବାବଦରେ ଆମକୁ ଟିକେ କୁହନ୍ତୁ, କେତେ ଅପରାଧିକ ମାମଲା ୟା ଭିତରେ ୟା ନାଁରେ ରହିଥିଲା, କେତେ ଲକ୍ଷର ପୁରସ୍କାର ରାଶି ୟା ମୁଣ୍ଡ ଉପରେ ଥିଲା ଏବଂ ଏ ପୁରା ଘଟଣାକ୍ରମ ବାବଦରେ ଆମକୁ ସୂଚନା ଦିଅନ୍ତୁ।
ବିଲକୁଲ ସ୍ନିଗ୍ଧା, ଦେଖନ୍ତୁ ଯେ ଆଲୋକ ଯାଦବ ରହିଛନ୍ତି ପୁରା ଝାଡଖଣ୍ଡ ରାଜ୍ୟର ଏକ ସକ୍ରିୟ ମାଓବାଦୀ ଥିଲେ ଏବଂ ସକ୍ରିୟ ନକ୍ସଲ ଥିଲେ। ଯଦି ଆଲୋକ ଯାଦବଙ୍କର ପୂର୍ବ ତାଙ୍କର ଯୋଉ ଚିତ୍ର ରହିଛି, ସେ ପୂର୍ବ ଚିତ୍ର ଯଦି ଦେଖିବା, ସେ 2014ରୁ ଯେ କି ଯୋଉ ରହିଛି ସକ୍ରିୟ ମାଓ ସଂଗଠନ ପିଏଲଏଫ ରେ କାର୍ଯ୍ୟ କରୁଥିଲେ ଏବଂ ପୂର୍ବର ଯଦି ତାଙ୍କର ଆହୁରି ଟିକେ ପୂର୍ବର ଚିତ୍ର ଦେଖିବା, ଜେଜେଏମପି ସଂଗଠନ ସହିତ ସେ କାର୍ଯ୍ୟ କରି ଆସୁଥିଲେ ଏବଂ ଯେ କି ଝାଡଖଣ୍ଡର ବିଭିନ୍ନ ଥାନାରେ ତାଙ୍କ ନାଁରେ 35ଟି ମାମଲା ରହିଛି, ଯୋଉ 35ଟି ମାମଲାରେ ଜଘନ୍ୟ ଅପରାଧ ରହିଛି ଏବଂ ମାଓ ସଂଗଠନ ସହିତ ସେ ଜଡିତ ହୋଇ ଅନେକ ଜାଗାରେ ହିଂସାକାଣ୍ଡ ମଧ୍ୟ ଘଟାଇଛନ୍ତି। ଥାନା ପୋଡି କଥା କୁହନ୍ତୁ ଏବଂ ସିଆରପିଏଫ ଯବାନଙ୍କ ଉପରେ ଗୁଳିକାଣ୍ଡ କଥା କୁହନ୍ତୁ ଏବଂ ପୋଲିସଙ୍କ ଉପରେ ଗୁଳିକାଣ୍ଡ କଥା କୁହନ୍ତୁ, ଏ ସବୁ ଘଟଣାରେ ଆଲୋକ ଯାଦବ ଯିଏକି ଏକ ସକ୍ରିୟ ନକ୍ସଲ ଭାବରେ କାର୍ଯ୍ୟ କରୁଥିଲେ। ଅପରପକ୍ଷରେ ପାଖାପାଖି 2 ବର୍ଷ ହେଲାଣି ତାଙ୍କୁ ଧରିବା ପାଇଁ ଏବଂ ତାଙ୍କୁ ଯେ ଟାର୍ଗେଟ କରିବା ପାଇଁ ସୁରକ୍ଷା ବାହିନୀ ଏକ ଜାଲ ବସାଇଥିଲା ଏବଂ ସେ ଜାଲରେ ସେ କୋଉଠି ନା କୋଉଠି ସବୁବେଳେ ଫସି ଯାଉଥିଲେ ଏବଂ 1 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ମୁଣ୍ଡରେ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏବଂ ଗଲା କାଲି ତାଙ୍କୁ ଯେତେବେଳେ ସେ ଯୋଉ ରାଜ୍ୟ ସରକାର ଯୋଉ ରହିଛନ୍ତି ଝାଡଖଣ୍ଡର ଯୋଉ ନୟା ଦିଶା ରହିଛି, ସେ ନୟା ଦିଶାରେ ସେ ଯିଏକି ଆମେ କହିପାରିବା ଅନୁପ୍ରାଣିତ ହୋଇ ସେ କାଲି ଆତ୍ମସମର୍ପଣ କରିଛନ୍ତି ଏବଂ ଆତ୍ମସମର୍ପଣ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ, 4ଟି ଅଫୁଟା ଗୁଳି ଏବଂ ନକ୍ସଲ ପୋଷାକ ସହିତ ପୁରା ଯାଇ ଯୋଉ ରହିଛି ଲାତେହାର ଯୋଉ ରହିଛି ପୋଲିସ କାର୍ଯ୍ୟାଳୟ ରହିଛି, ସେଠାରେ ସେ ଆତ୍ମସମର୍ପଣ କରିଥିଲେ। ଏବଂ ଆତ୍ମସମର୍ପଣ କରିବା ସହିତ ତାଙ୍କର ଯଦି ଯୋଉ ସଂଗଠନ କଥା କହିବା, ଯୋଉ ଜେଜେଏମପି ସଂଗଠନ ସହିତ ସେ ଆଗରୁ ଜଡିତ ଥିଲେ, ଏବେ ମଧ୍ୟ ଯୋଉ ପିଏଲଏଫ ସହିତ ସେ ତାଙ୍କର ସଂଗଠନରେ ସାମିଲ ହୋଇ ସେ ମଧ୍ୟ କାର୍ଯ୍ୟ କରୁଥିଲେ। 2014ରେ ଯେତେବେଳେ ଜେଲରୁ ଫେରିଥିଲେ, ସେ ପୁରା ସକ୍ରିୟ ହେଇସାରିଥିଲେ ଏବଂ ପିଏଲଏଫଆଇ ର ଯୋଉ ମାଓ ସଂଗଠନ ରହିଛି ସେଠାରେ ସାମିଲ ରହି ସେ କାର୍ଯ୍ୟ କରୁଥିଲେ। ତାଙ୍କ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆପଣ ମଧ୍ୟ ଜାଣିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆହ୍ୱାନ ଦେଇଛନ୍ତି 2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତ ବର୍ଷକୁ ମାଓମୁକ୍ତ କରିବା ପାଇଁ। ଏ କୋଉଠି ନା କୋଉଠି ଏ ଯୋଉ ଆହ୍ୱାନ ରହିଛି ଏବଂ ନୟା ଯୋଉ ଦିଶା ରହିଛି, ଯୋଉ ଝାଡଖଣ୍ଡ ରାଜ୍ୟ ସରକାରଙ୍କର ଯୋଉ ନୟା ଦିଶା କାର୍ଯ୍ୟକ୍ରମ ରହିଛି, ଏ କୋଉଠି ନା କୋଉଠି ମାଓବାଦୀ ମାନେ ଯେ ଅନୁପ୍ରାଣିତ ହଉଛନ୍ତି ଏବଂ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହଉଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, 1 କୋଟି ଟଙ୍କାର ଯିଏ ରହିଥିଲେ, ଯୋଉ ନକ୍ସଲ ରହିଥିଲେ, ସେ ମଧ୍ୟ ସୁରକ୍ଷା ବାହିନୀର ଗୁଳିରେ ଟଳି ପଡିଥିଲେ। ଇଏ କୋଉଠି ନା କୋଉଠି କହିପାରିବା ଯୋଉ ଭଳି ଭାବରେ ଏନକାଉଣ୍ଟର କରାଯାଉଛି ଏବଂ ଜଙ୍ଗଲ, ସରଣ୍ଡା ଜଙ୍ଗଲ କଥା କୁହନ୍ତୁ, ଓଡିଶା ଝାଡଖଣ୍ଡ ସୀମାନ୍ତ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଯୋଉଭଳି ଭାବରେ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ ଜୋରଦାର ଚାଲିଛି, ମାଓବାଦୀର ପୁରା ମୂଳପୋଛ କରିବା ପାଇଁ, ମାଓବାଦୀଙ୍କୁ ପୁରା ମୂଳପୋଛ କରିବା ପାଇଁ ଏ ଯୋଉ ଚାଲିଛି, ଏ ଯୋଉ ସର୍ଚ୍ଚ ଅପରେସନ ଚାଲିଛି, କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛି ଏବଂ ଅପରପକ୍ଷରେ ଯୋଉ ମାଓବାଦୀ ମାନଙ୍କୁ ଛତ୍ରଭଙ୍ଗ ଦେବା ପାଇଁ ବାଧ୍ୟ କରୁଛି ଏବଂ ଯୋଉ ମାଓବାଦୀ ମାନେ ଯିଏକି
ନିଶ୍ଚିତ ଭାବେ ଆପଣ ସୂଚନା ଦେଉଛନ୍ତି, ଧୀରେ ଧୀରେ ଯେଉଁ ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ ମାଓ ସଂଗଠନକୁ ଧୀରେ ଧୀରେ ଦୁର୍ବଳ କରୁଛି ଏବଂ ମାଓ ବିରୋଧୀ ଅପରେସନକୁ ଇଏ ବୁଷ୍ଟ ଅପ୍ କରୁଛି। ଧନ୍ୟବାଦ। ଆମ ସହିତ ସୁନୀଲ ପଣ୍ଡା, ଆମର କୋଇଡ଼ା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।